ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଶୁଭ ସନ୍ଧ୍ୟା ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ଏବଂ ମୋର ସମସ୍ତ ଫ୍ୟାନ୍ ମେମ୍ବରମାନଙ୍କୁ ସୁନୀଲ କୁମାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା ଏବଂ ଭୂମିଷ୍ଠ ପ୍ରଣାମ, ମଥା ଛୁଆଁ ନମସ୍କାର। ଆପଣମାନଙ୍କୁ ଆଜି ଗୋଟିଏ ବ୍ଲକରେ ତିଆରି କରୁଛି ଆଜ୍ଞା। ଏଇ ଯେଉଁ ବ୍ଲକଟି ହେଉଛି ଆପଣମାନଙ୍କ ପାଇଁ ଗୋଟିଏ ଖୁସିର କଥା ଆଜ୍ଞା। ଇଏ ହେଉଛି ଆଜ୍ଞା ଆଜିର ଯେଉଁ ବର୍ଷା ଦିନ ଆଜ୍ଞା ତାଳ ବରା। ଆଜି ଯେଉଁ ତାଳ ବରା ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି ଆଜ୍ଞା। ତାଳ ପଡ଼ିଥିଲା ଆମ ବାଡ଼ି ବଗିଚାରେ, ତେଣୁ ମୁଁ ତାଳ ଆଣିକି ତାକୁ ମଣ୍ଡି ପ୍ରସ୍ତୁତ କରି ତାଳକୁ ସିଝେଇ ତାପରେ ଅରୁଆ ଚାଉଳ ଚୁନା ପାଉଡ଼ର କରି ତାକୁ ବର୍ତ୍ତମାନ ମଣ୍ଡି ମିକ୍ସ କରାଗଲା, ଯେମିତି ପକୁଡ଼ି ବନାଯାଏ ବେସନ ସହିତ। ହଁ, ତାଳ ମଣ୍ଡି କରିସାରିଲା ପରେ ବର୍ତ୍ତମାନ ଆମର ଯେଉଁ ପ୍ରସ୍ତୁତ କରୁଛନ୍ତି ଦୁଇ ଜଣ, ଜଣେ ମାଉସୀ ଆଉ ଆମର ଜେଠେଇ। ଆଚ୍ଛା ମାଉସୀ, ନା କ'ଣ? କହ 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 କହ। ମୋହିନୀ। ଦେଖ, ମୋହିନୀ ମାଉସୀ ବର୍ତ୍ତମାନ ତାଳ ବରା ଏଠି ପ୍ରସ୍ତୁତ କରୁଛି। ଇଏ ହେଉଛି ଆଜ୍ଞା ତାଳ ମଣ୍ଡି। ଦେଖ, ତାଳ ମଣ୍ଡି, ଇଏ ହେଉଛି ତାଳ ପକୁଡ଼ି। ତେଲ ଗରମ ହେଇଛି ଆଉ ବର୍ତ୍ତମାନ ଏଠି ଦେଖନ୍ତୁ ଆପଣମାନେ, ତାଳ ବରା ପ୍ରସ୍ତୁତ ହେଇଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ଆଉ ଏଠି ଜେଠେଇ କ'ଣ ନା କ'ଣ?
ଫୁଲ ମାଝି।
ଫୁଲ ମାଝି ମୋ ଜେଠେଇ। ଦେଖନ୍ତୁ, ସିଏ କେତେ ବି ଲାଗିଛି, ଦୁଇ ଜଣ ଯାକ ଚୁଲି ଜାଳି କାଠ। ବର୍ତ୍ତମାନ ଆଜ୍ଞା ଲାଇନ୍ କଟିଯାଇଛି, ତେଣୁ ଆମର ଲାଇନ୍ କଟିଯାଇଛି ଯେହେତୁ ଆମର ଆଉ କୌଣସି ଆମେ ନା ଇଣ୍ଡକ୍ସନ୍ ଚୁଲାରେ କରିପାରିବା ନା ଆମେ କରିପାରିବା। ଆଉ ଏଇ ଯେଉଁ ତେଲ, ଏଇ କଡ଼େଇ ଆପଣମାନେ କେଡ଼େ ବଡ଼ ଲାଗିଛି, ତେଣୁ ଏଇଟା ଗ୍ୟାସ୍ରେ କଲା ମାନେ ବହୁତ ଆମର ଗ୍ୟାସ୍ ସରିଯିବ। ତେଣୁକରି ଆପଣମାନେ ଏଇଠି ଯେଉଁ ଆମର ଚୁଲିରେ ଆଜ୍ଞା, ଚୁଲି ଆପଣମାନେ ଦେଖନ୍ତୁ, ତାଳ ବରାଟା ମାନେ ଯେଉଁ ଗ୍ୟାସ୍ ଇଣ୍ଡକ୍ସନ୍ ଯେଉଁଠି ଭଲ ଲାଗେନି ଆଜ୍ଞା, ଭଲ ଲାଗେ ତାଳ ବରାଟି ଚୁଲିରେ। ତେଣୁ ଚୁଲି ଜାଳି କାଠରେ କେତେ ସୁନ୍ଦର ଭାବରେ, ଆଗ କାଳରେ ଲୋକମାନେ ସବୁ ଚୁଲିରେ ରୁଟି କରୁଥିଲେ, ଚୁଲିରେ ଭାତ ରାନ୍ଧୁଥିଲେ, ତାର ସ୍ୱାଦ ଅଲଗା। ତେଣୁ ଚୁଲିରେ ସେମାନେ ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଏଇ ତାଳ ବରା ଆମେ ଟେଷ୍ଟ କରିବା। ଆଉ ବର୍ତ୍ତମାନ ମୁଁ ତାଳ ବରା ନେଲି। ବର୍ତ୍ତମାନ ତାଳ ବରାଟି ଦେଖନ୍ତୁ। ବର୍ତ୍ତମାନ ମୁଁ ଏଇକ୍ଷଣି ତାଳ ବରା ଆଗ ଆମେ ଭଗବାନଙ୍କ ପାଖରେ ଚଢ଼େଇ ସାରିଛୁ। ତାପରେ ଆମେ ତାଳ ବରାକୁ ଆମର ଯେଉଁ ଆଈ, ବଡ଼ୁ, ଅଜା ଏମାନଙ୍କୁ ବି ଦେଇଛୁ, କାରଣ ସେମାନେ ହେଉଛି ପିତୃପୁରୁଷ, ତାଙ୍କୁ ମଧ୍ୟ ଦେଲୁ। ତାପରେ ତାଳ ବରାଟି ମୁଁ ଏବେ ଆରମ୍ଭ କରିବି ଖାଇବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ହଁ, ଗରମ ଗରମ ତାଳ ବରା। ଆଉ ଆପଣମାନେ ମଧ୍ୟ ଏମିତି ବର୍ଷା ଦିନରେ ତାଳ ବରା ଖାଆନ୍ତୁ। ତାଳ ବରାଟି ଆକ୍ଚୁଆଲି ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କ ଯେତେବେଳେ ରଥଯାତ୍ରା ଭାରତର ସେଇ ସମୟରେ ହେଇଯାଏ, କିନ୍ତୁ ଏଇଥର କ'ଣ ହେଇଛି ଟିକେ ଏଇ ବର୍ଷ ତାଳ ଟିକେ ଲେଟ୍ରେ ପଡ଼ିଲା। ତେଣୁ ଦେଖନ୍ତୁ, ଆରମ୍ଭ ହେଇଗଲାଣି ଆମର ଶ୍ରାବଣ ମାସ। ଆମେ ଶ୍ରାବଣ ମାସରେ ଆଜି ଖାଉଛୁ। ଯାହା ହଉ, ତାଳ ବରା ଏମିତି ଆପଣମାନେ ଘରେ ଆଣିକି ପ୍ରସ୍ତୁତ କରି ଖାଆନ୍ତୁ ଆଉ ପରିବାର ସମସ୍ତ ପିଲା ଛୁଆ ଖାଆନ୍ତୁ ଆଉ ଖୁସି ମନାନ୍ତୁ। ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।